କୋରୋନା ସଂକ୍ରମଣ କମିବା ପରେ ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଛି। ଦୀର୍ଘ ଦିନ ଧରି ବିୟୁଟିପାର୍ଲର ବନ୍ଦ ଥିବା ଯୋଗୁଁ କ୍ଷତି ସହୁଥିଲେ ମାଲିକ। ବର୍ତ୍ତମାନ ବିୟୁଟିପାର୍ଲର ଖୋଲିବା ପରେ ମାଲିକମାନେ ଆଶ୍ୱସ୍ତ ହୋଇଛନ୍ତି। କୋରୋନା କଟକଣା ପାଳନ କରି ଚାଲିଛି ବିୟୁଟିପାର୍ଲର। ମାସ୍କ ଓ ସାନିଟାଇଜିଂ ବାଧ୍ୟତାମୂଳକ କରାଯାଇଛି। ଅଗଷ୍ଟ ଅନଲକ୍ରେ ବର୍ତ୍ତମାନ ବିୟୁଟିପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଛି, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ। ୟାକୁ ନେଇକି କ'ଣ ପ୍ରତିକ୍ରିୟା ମିଳୁଛି ସିଧାସଳଖ ଜାଣିବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଦୀର୍ଘଦିନ ପରେ ଏବଂ କୋରୋନା ସଂକ୍ରମଣ ଟିକେ କମିବା ପରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି କେତେ ମାତ୍ରାରେ ଆଶ୍ୱସ୍ତ କରିଛି ମାଲିକମାନଙ୍କୁ?
ଆଦା ନିହାତି ଭାବେ ଯଦି ବନ୍ଦିତା, ଦୀର୍ଘ ଦିନ ଧରି ଯେହେତୁ ପାଖାପାଖି 3 ମାସ ଧରି ବିୟୁଟି ପାର୍ଲର ବନ୍ଦ ଥିଲା, ବର୍ତ୍ତମାନ ଯେହେତୁ ସଂକ୍ରମଣ କମିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି ଏବଂ ଅନୁମତି ମିଳିବା ପରେ ବିୟୁଟି ପାର୍ଲର ମଧ୍ୟ ଖୋଲାଯାଇଛି ଏବଂ କିଭଳି ଭାବେ କରୋନା କଟକଣା ପାଳନ କରାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ଦୃଷ୍ଟି ଦେଇଛନ୍ତି ଯେ ଯାହାକି ବିୟୁଟି ପାର୍ଲର ମାଲିକମାନେ। ଆମେ ମଧ୍ୟ ଏକ ବ୍ରହ୍ମପୁର ସହର ଏକ ବିୟୁଟି ପାର୍ଲର ଅଛୁ ଏବଂ ଏଠାରେ ମଧ୍ୟ ସେଭଳି ଭାବେ ସ୍ଥିତି ଅଛି। ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧି ଆସୁଛନ୍ତି, ମାଲିକମାନେ ମଧ୍ୟ ସେଇ ମାସ୍କ ପିନ୍ଧି। ଆଜ୍ଞା ପଚାରି ବୁଝିବା, ଆଜ୍ଞା କ'ଣ କହିବେ, କରୋନା କଟକଣା କେମିତି ପାଳନ କରୁଛନ୍ତି ଯେହେତୁ ଦୀର୍ଘ ଦିନ ପରେ ବିୟୁଟି ପାର୍ଲର ଖୋଲା ହେଇଛି, ଲୋକେ କେତେ ଆସୁଛନ୍ତି କ'ଣ କହିବେ?
ନିହାତି ରୂପେ କରୋନା କଟକଣା ଖୋଲିଲା ପରେ ଯାହା ବି ଆମର ବିୟୁଟି ପାର୍ଲର 16 ତାରିଖରୁ ଖୋଲିଛି, ଆସ୍ତେ ଆସ୍ତେ ଗ୍ରାହକଙ୍କ ଗହଳି ମଧ୍ୟ ବଢ଼ୁଛି। ବଢ଼ିବା ଦ୍ୱାରା ଆମର ବି ଯାହା ଗାଇଡ଼ଲାଇନ୍ସ ରହିଛି ସରକାରଙ୍କର ସେସବୁ ତ ମାନିବାକୁ ପଡ଼ୁଛି। ଗୋଟେ କାମ ସରିଲା ପରେ ଆମେ ସାନିଟାଇଜ୍ ହେଉଛୁ, ଫେର ଆଉ ଗୋଟେ କାମ ପାଇଁ ପ୍ରସ୍ତୁତ ହେଉଛୁ। ପ୍ରତିଦିନ ତ ପାର୍ଲରକୁ ସାନିଟାଇଜ୍ କରାଯାଉଛି, ତା ସହିତ ସବୁ ଗ୍ରାହକମାନଙ୍କୁ ବାଧ୍ୟତାମୂଳକ କରାଯାଇଛି ଯେ ମାସ୍କ ପିନ୍ଧିବା ପାଇଁ। ଯେଉଁମାନେ ମାସ୍କ ନ ପିନ୍ଧିକି ଆସିଥାଉଛନ୍ତି ସେମାନଙ୍କୁ ବି ଆମେ ମାସ୍କ ଆଭେଲେବୁଲ୍ ରଖିଛୁ ଏଇଠି ପାର୍ଲରରେ, ଦେଇକି ସେମାନଙ୍କୁ ଇଏ କରାଯାଉଛି। ସାନିଟାଇଜ୍ ମଧ୍ୟ ସେମାନଙ୍କୁ ସାନିଟାଇଜର୍ ବି ଦିଆଯାଉଛି। ତା ସତ୍ତ୍ୱେ ବି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସମସ୍ତେ ସେଇ ଗାଇଡ଼ଲାଇନ୍କୁ ଫଲୋ କରିକି ସବୁବେଳେ ସୁରକ୍ଷିତ ରହିବେ ନିଜେ ଆଉ ଆମ ମଧ୍ୟ ସୁରକ୍ଷିତ ରଖିବେ ବୋଲିକି।
ଗାଇଡ଼ଲାଇନ୍ ପାଳନ କରାଯାଉଛି। କିଛି ଗ୍ରାହକ ମଧ୍ୟ ପ୍ରତିକ୍ରିୟା। ଆଜ୍ଞା କ'ଣ କହିବେ, ଆଜି ବିୟୁଟି ପାର୍ଲର ଆସିଥିଲେ, କେତେ ଦିନ ପରେ ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି କଟକଣା?
ନିହାତି ଭାବେ କହିବାକୁ ଗଲେ 16 ତାରିଖଠୁ ଖୋଲିଲାଣି ବିୟୁଟି ପାର୍ଲର, ଆମେ ଆସିପାରୁନଥିଲୁ, ଆଜି ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଯେହେତୁ କି ଏତେ ବଡ଼ ବଡ଼ ଫଙ୍କସନ୍ ମାନେ ମଧ୍ୟ ଆମେ ବିନା ମେକଅପ୍ରେ ଯାଉଥିଲୁ, କିନ୍ତୁ ଆଜି ଆମେ ଖୋଲିଛୁ ଯେତେବେଳେ ଆଜି ଆମେ ଆସିକିରି ଫେସିଆଲ୍, ଆଇବ୍ରୋ ସେପ୍ ଏବଂ ଏମିତି ବିଭିନ୍ନ ପ୍ରକାର ଯାହା ଯାହା ଅଛି ଆଜି ଆମେ କରିକିରି ଯିବୁ। ବହୁତ ଖୁସି ଲାଗୁଛି। ଆଉ କିନ୍ତୁ ଆମେ ମାସ୍କ ପିନ୍ଧୁଛୁ, ଆମେ ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ଯେମିତି ସେମାନେ ଇଏ କରିଛନ୍ତି ସେଇ ଅନୁସାରେ ଆମେ ସାନିଟାଇଜର ହୋଇ ଆମେ ପୁରା ମେଣ୍ଟେନ୍ କରିକି ଆମେ ପାଳନ
ଆଉ କିଛି ଗ୍ରାହକ, ଆଜ୍ଞା କ'ଣ କହିବେ, କେତେ ଦିନ ପରେ ଆଜି ବିୟୁଟି ପାର୍ଲର ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି ପରିବେଶ, କେତେ ପାଳନ କରାହେଉଛି ସେ କରୋନା କଟକଣା?
ଆଜ୍ଞା, କେତେ ଦିନ ପରେ 16 ତାରିଖରେ ତ ଆମର ଖୋଲିଲା, ତା ପୂର୍ବରୁ ଆମେ ନିଜେ ନିଜେ ଘରେ ଯେତିକି ପାରୁଥିଲୁ ମେକଅପ୍ ହେଇକରି ସବୁ ଫଙ୍କସନ୍କୁ ଯାଉଥିଲୁ। ତ ଏବେ ପାର୍ଲର ଆସିକି ଦେଖୁଛୁ, ଯିଏ ଆମର ଓନର୍ ଅଛନ୍ତି ସିଏ ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ହିଁ ପାର୍ଲର ଖୋଲିଛନ୍ତି, ସାନିଟାଇଜର କରୁଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛନ୍ତି। ବହୁତ ଖୁସି ଲାଗୁଛି କେତେ ଦିନ ପରେ ଆଜି ଆମେ ପାର୍ଲର ଆସିଛୁ ବୋଲି। ଧନ୍ୟବାଦ।
ଆଜ୍ଞା ଆପଣ କ'ଣ କହିବେ, ଯେହେତୁ ବନ୍ଦ ଥିଲା କେତେ ଅସୁବିଧା ହେଉଥିଲା, ବର୍ତ୍ତମାନ ଖୋଲା ହେଇଛି, କ'ଣ କହିବେ?
3 ମାସ ଧରି ତ ବନ୍ଦ ଥିଲା, ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯେହେତୁ 16 ତାରିଖରେ ଖୋଲା ହେଇଛି ତ ବହୁତ ଖୁସି ଲାଗୁଛି, କଷ୍ଟମର ବି ଧୀରେ ଧୀରେ ବଢ଼ୁଛନ୍ତି।
କଟକଣା କେମିତି ଲୋକେ ପାଳନ?
ହଁ, ଗାଇଡ଼ଲାଇନ୍ ପାଳନ କରିକିରି ଯେହେତୁ।
ବନ୍ଦିତା, ଆମେ ଯାହାକି ଶୁଣୁଥିଲେ ଏଠାରେ ଯେଉଁ ଗ୍ରାହକମାନଙ୍କ ଠାରୁ ଆରମ୍ଭ କରି ମାଲିକ ଏବଂ ଦୋକାନର କର୍ମଚାରୀମାନେ ମଧ୍ୟ ଏହି କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେଇ କୋଭିଡ଼ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରୁଛନ୍ତି ଏବଂ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ଯେଉଁ କ୍ଷେତ୍ରରେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ସେଠାରେ ମଧ୍ୟ ମାସ୍କ କାଢ଼ି ଯାହାକି ସାନିଟାଇଜର କରି ଯାହାକି ସାମାଜିକ ଦୂରତା ରକ୍ଷା କରାଯାଇ ବିୟୁଟି ପାର୍ଲରରେ ଯାହାକି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଛି ସେ
ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମର ଅନୁପାଳନ ସହ ବର୍ତ୍ତମାନ ବ୍ରହ୍ମପୁରରେ ବିୟୁଟି ପାର୍ଲର ଖୋଲିଛି ଏବଂ ଗ୍ରାହକ ମାଲିକମାନେ ମଧ୍ୟ ଖୁସି ଅଛନ୍ତି ପୁରା ବ୍ୟବସ୍ଥାକୁ ନେଇକି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।